ଆଜି ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏ ଭିଡିଓରେ ଜାଣିବେ କାହାର ବି ଘୃଣାକୁ ପ୍ରେମରେ କିପରି କନଭର୍ଟ କରାଯାଇ ପାରିବ। ଏଥିପାଇଁ ମୁଁ ଆପଣଙ୍କୁ ତିନିଟି ତରିକା ଜଣାଇବି। ଏ ତରିକା ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ୟୁଜ୍ କରିବେ ତ ଏହାର ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ମିଳିଯିବ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ପଏଣ୍ଟ ବିଷୟରେ। ପଏଣ୍ଟ ନମ୍ବର 1, କଣ୍ଟିନ୍ୟୁଟି। ଏହାର ଅର୍ଥ ନିରନ୍ତରତା। ଆପଣ ଗୋଟିଏ ସ୍ଥାନକୁ ଯଦି ବାରମ୍ବାର ଆଟାକ୍ କରିବେ, ସେ ସ୍ଥାନଟି କଣ ହେବ ନା ଭାଙ୍ଗିଯିବ। ଏହାର ଆଉ ଗୋଟିଏ ଏକ୍ଜାମ୍ପଲରୁ ଭଲ ଭାବରେ ବୁଝିପାରିବେ। ଆପଣ ପାଣି ଟୋପା ଦେଖିଥିବେ, ପାଣିର ଟୋପା କେତେ କୋମଳ, କିନ୍ତୁ ଯେତେବେଳେ ଏହା ଲଗାତାର କୌଣସି ପଥର ଉପରେ ପଡ଼ିଥାଏ, ପଥରକୁ ବି ଭାଙ୍ଗି ଦେଇଥାଏ। ବାସ୍, ଆପଣଙ୍କୁ ଏହି ତରିକା ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିରନ୍ତରତା ବନାଇ ରଖନ୍ତୁ। ଯିଏ ଆପଣଙ୍କୁ ଇଗ୍ନୋର କରୁଛି, ତାକୁ ଭଲ ପାଇବା ଦେଇ ଚାଲନ୍ତୁ। ଏ କଥାଟା ଅବଶ୍ୟ ଆପଣଙ୍କୁ ଠିକ ଲାଗୁନଥିବ। ଭାବୁଥିବେ, ଯିଏ ଆମକୁ ଇଗ୍ନୋର କରୁଛି, ଯିଏ ଦୂରେଇ ଯାଉଛି, ଯିଏ ଆମକୁ ଘୃଣା କରୁଛି, ତା ପଛରେ ଆମର ମୂଲ୍ୟବାନ ସମୟ କାହିଁକି ବର୍ବାଦ କରିବା? ଇଏ କି ପ୍ରକାର ଲଜିକ? ଆଉ କେତେ ଜଣ କହିବେ, ମୁଁ 2 ବର୍ଷ ହେଲା ଗୋଟେ ଝିଅ ପଛରେ ପଡ଼ିଛି, ସିଏ ମତେ ଇଗ୍ନୋର କରି ଚାଲିଛି, ସେ ପଟିବା ତ ଦୂରର କଥା, ବରଂ ଅଧିକ ଦୂରେଇ ଯାଉଛି। ମୋ ମତରେ ଭିଡିଓକୁ ଲାଷ୍ଟ ଯାଏ ଦେଖିଲେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଆପଣ କଣ କରିବେ ନା, ନିଜର ସବୁ ସମୟ ତାକୁ ଦିଅନ୍ତୁନି, ବରଂ ନିଜ ପାଇଁ ଯାହା କରିବା କଥା କରନ୍ତୁ। ତା ପାଇଁ ଅଳ୍ପ କିଛି ସମୟ ବାହାର କରନ୍ତୁ। ତା ସହିତ ଯେତେ ନିରନ୍ତରତା ବନାଇ ରଖିବେ, ଆପଣଙ୍କର ଏ ପ୍ରୟାସ ଅସଫଳ ହେବନି। ବିଶ୍ୱାସ ରଖନ୍ତୁ, ଏହାର ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ମିଳିବ। ଚାଲନ୍ତୁ ଏ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିବା। ତା ପାଇଁ ଆପଣ ଯେଉଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ ଏହାର ସିକ୍ୱେନ୍ସ ବୁଝିବାକୁ ପଡ଼ିବ। Start, stop and start. ବାସ୍, ଆପଣଙ୍କୁ ଏଇ ମେଥଡରେ ଆଗେଇବାକୁ ପଡ଼ିବ। ଅଧିକାଂଶ ଲୋକ ଏଇଠି ଭୁଲ କରନ୍ତି। ତାଙ୍କ ମନକୁ ଯାହା ଆସେ ସେପରି କରନ୍ତି। ପାର୍ଟନର ପଛରେ ପଡ଼ି ତାକୁ ଏତେ ଇରିଟେଟ୍ କରିଦିଅନ୍ତି ଯେ ସାମ୍ନାବାଲାର ଯେଉଁ ଅଳ୍ପ ଟିକେ ଫିଲିଙ୍ଗସ୍ ଥାଏ, ସେ ତାକୁ ବି ଶେଷ ହୋଇଯାଏ। ସେଥିପାଇଁ ଆପଣଙ୍କୁ ଏପରି କରିବା ଦରକାର ନାହିଁ। ଆପଣଙ୍କୁ ପ୍ରଥମ କାମ ଯାହା କରିବା ଦରକାର, ସେ ହେଉଛି ତାକୁ କଣ୍ଟିନ୍ୟୁ ଭଲ ପାଇବା ଦେଇ ଚାଲନ୍ତୁ। ଯେତେବେଳେ ସେ କହିବ ତୁମ ଭଲ ପାଇବା ମୋର ଦରକାର ନାହିଁ, ସେଠାରେ ଆପଣଙ୍କୁ ରହିଯିବା ଦରକାର। ଦିନେ, 2 ଦିନ କିମ୍ବା 4 ଦିନ ପାଇଁ ଇଗ୍ନୋର କରନ୍ତୁ, ଆଉ ତାପରେ ଆପଣଙ୍କ ଭଲ ପାଇବା ପୁଣି ଷ୍ଟାର୍ଟ କରନ୍ତୁ। ଆଉ ଥରେ ଯଦି ସେ କହିବ, ଆପଣ ଆଉ ଥରେ ବି ଏହି ପ୍ରକ୍ରିୟା ରିପିଟ କରନ୍ତୁ। ଏ ସାଇକେଲ ଆପଣଙ୍କର ଚାଲୁ ରହିବା ଦରକାର। ରିଲେସନସିପରେ ଏପରି ଥିଓରି ଆପ୍ଲାଇ କରାଯାଇଥାଏ, ତେଣୁ ଆପଣଙ୍କୁ ତା ସହିତ ଏପରି କରିବାକୁ ପଡ଼ିବ। ଏହା ଚାଲୁ ରଖନ୍ତୁ, ଦେଖିବେ ଆପଣଙ୍କ ପାର୍ଟନରର ଘୃଣା ବହୁତ ଶୀଘ୍ର ପ୍ରେମରେ କନଭର୍ଟ ହୋଇଯିବ। ଏହା ହେଉଛି ପ୍ରଥମ ତରିକା। ଚାଲନ୍ତୁ ସେକେଣ୍ଡ ପଏଣ୍ଟରେ ଏ କନସେପ୍ଟକୁ ଆଉ ଟିକେ ଭଲ ଭାବରେ ବୁଝିବା। ପଏଣ୍ଟ ନମ୍ବର 2, ଇଗ୍ନୋରାନ୍ସ। ଯିଏ ଆପଣଙ୍କୁ ଇଗ୍ନୋର କରୁଛି, ଆପଣ ବି ତାକୁ ଇଗ୍ନୋର କରିବା ଷ୍ଟାର୍ଟ କରନ୍ତୁ। ଆପଣ ଭାବୁଥିବେ, କେହି ଯଦି ଆମକୁ ଇଗ୍ନୋର କରେ, ଆମେ ଯଦି ତାକୁ ଇଗ୍ନୋର କରିବା, ସେ ଆମକୁ କିପରି ଭଲ ପାଇବ? ଏହା ପଛରେ ଗୋଟେ ସାଇନ୍ସ ଅଛି। ଯେତେବେଳେ କେହି ମଣିଷ ଆପଣଙ୍କୁ ଇଗ୍ନୋର କରେ, ଏହାର ଅର୍ଥ ଆପଣଙ୍କ ବିଷୟରେ ସେ ଭାବିବା ବନ୍ଦ କରିଦେଇଥାଏ। ତା ଦିମାଗରେ ଆପଣଙ୍କୁ ନେଇ ଗୋଟେ ଖରାପ ଇମେଜ ଆସିଯାଇଥାଏ। ତେଣୁ ଆପଣଙ୍କ ବିଷୟରେ ସେ ଭାବିବା ବନ୍ଦ କରିଦିଏ। ସେଥିପାଇଁ ତା ଦିମାଗରେ ଆପଣଙ୍କୁ ନେଇ ଯେଉଁ ନେଗେଟିଭ ଥଟ୍ ରହିଛି, ତାକୁ କ୍ଲିୟର କରନ୍ତୁ। ଆପଣ କଣ କରିବେ ନା, ତାକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦିଅନ୍ତୁ। ସେ ଯେଉଁଠି ମିଳୁଛି, ଯେଉଁ ପରିସ୍ଥିତିରେ ଅଛି, ତାକୁ ସେଇଠି ସାଂଘାତିକ ଭାବରେ ଇଗ୍ନୋର କରନ୍ତୁ। ଏହାଦ୍ୱାରା କଣ ହେବ ନା, ତା ଦିମାଗରେ ଆପଣଙ୍କୁ ନେଇ ଥଟ୍ସ କ୍ରିଏଟ ହେବ। ଆପଣଙ୍କ ବିଷୟରେ ସେ ଯେଉଁ ଖରାପ ଧାରଣା ରଖିଥିଲା, ସେ ସବୁ ବନ୍ଦ କରି ଆପଣଙ୍କ ବିଷୟରେ ଭାବିବା ଷ୍ଟାର୍ଟ କରିଦେବ। ସେ ଚିନ୍ତା କରିବାକୁ ଲାଗିବ, ଆପଣ ଏପରି କାହିଁକି କରୁଛନ୍ତି, ଏପରି କରି ଆପଣଙ୍କୁ କଣ ମିଳୁଛି, ମୁଁ ଏପରି ମଣିଷକୁ ତ ଭଲ ପାଇପାରିବିନି, ସେ ନିଜକୁ କଣ ଭାବୁଛି, କିମ୍ବା ସେ ଆଉ କିଛି ଭାବିପାରେ। ଆପଣଙ୍କ ପାଇଁ ତାକୁ ଫରକ ପଡ଼ିବନି ସତ, ହେଲେ ଆପଣଙ୍କ କଥା ସେ ଭାବିବ। ତାର ଏ ଚିନ୍ତାଧାରା ଗୋଟେ କୋଶ୍ଚିନ୍ ହୋଇ ରହିଯିବ। ଏହାପରେ ତାର ଗୋଟି ଗୋଟି ହୋଇ ମନେ ପଡ଼ିଯିବ, ୟା ସହିତ ମୁଁ କଣ ସବୁ କରିଛି। ଅର୍ଥାତ୍ ସେ ନିଜର ଭୁଲ ଗୁଡ଼ିକ ଜାଣିପାରିବ। ଏହା ସହିତ ସେ ସବୁ ତାକୁ ରିଅଲାଇଜ ହେବା ମଧ୍ୟ ଷ୍ଟାର୍ଟ ହୋଇଯିବ। ଆଉ ଏହି ପ୍ରୋସେସ ବା ଏହି ଟ୍ରାକ୍ ଏପରି ପଏଣ୍ଟରେ ଯାଇ ମିଶିବ, ଯେଉଁଠି ଘୃଣାକୁ ପ୍ରେମରେ ବଦଳାଇବା ସହଜ ହୋଇଯିବ।
ତେଣୁ ସିମ୍ପଲ କଥା, ତାକୁ ପାଇବାକୁ ହେଲେ ଏ ତରିକା ଆପଣଙ୍କୁ ଆପ୍ଲାଏ କରିବା ଦରକାର। Point number 3, spreading good things. ଏ ତରିକା ବହୁତ ମଜେଦାର। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ମଜା ଆସିବ। ଆପଣଙ୍କୁ ଏତେ ଭଲ ଲାଗିବ ଯେ ଆପଣ ନିଜର ଦୁଃଖ କଷ୍ଟ ସବୁ ଭୁଲିଯିବେ। ଆପଣଙ୍କୁ ନିଜ ବିଷୟରେ ଭଲ କଥା ସ୍ପ୍ରେଡ କରିବା ଦରକାର। ଆପଣଙ୍କ ଆଖପାଖରେ ଯେଉଁ ବାତାବରଣ ଅଛି, ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ସହ ମିଶୁଥିବା ଲୋକମାନଙ୍କ ସହିତ ଆପଣ ନିଜ ବିଷୟରେ ଭଲ କଥା ସବୁ ସ୍ପ୍ରେଡ କରନ୍ତୁ। ସେ ମଣିଷକୁ ମଧ୍ୟ ତାରିଫ କରନ୍ତୁ ଯିଏ ଆପଣଙ୍କୁ ଇଗ୍ନୋର କରୁଥିଲା। ଅଧିକାଂଶ ଲୋକ କଣ କରନ୍ତି ନା, କେହି ଆପଣଙ୍କର କ୍ଷତି କରୁଛି, ଆପଣଙ୍କୁ ଘୃଣା କରୁଛି, ଯାହା ସହିତ ବ୍ରେକଅପ୍ ହୋଇଯାଇଛି, ଯିଏ ଇଗ୍ନୋର କରୁଛି, ତା ବିରୁଦ୍ଧରେ ବହୁତ ଖରାପ କଥା ଗପନ୍ତି। କୁହନ୍ତି, ସେ ମୋ ସହିତ ଯାହା ସବୁ କରିଛି, ଭଗବାନ ତା ସହିତ ଭଲ କରିବେନି। ଆପଣଙ୍କୁ ଏପରି କହିବା ଦରକାର ନାହିଁ, ବରଂ ତା ବିଷୟରେ ତାରିଫ କରିବା ଦରକାର। ନିଜ ସାଙ୍ଗମାନଙ୍କ ସାମ୍ନାରେ ତାର ତାରିଫ କରନ୍ତୁ। ସେ ଯାହା ହେଲେ ବି ଆପଣଙ୍କ ସହିତ କିଛି ଭଲ କରିଥିବ ନା। ଆପଣ ତାର ସେ ଭଲ ଗୁଣ ଗୁଡ଼ିକ ଗପନ୍ତୁ, କିନ୍ତୁ ଖରାପ ଗୁଣକୁ ଜଣାନ୍ତୁନି। ଏପରି କଲେ କଣ ହେବ ନା, ଦିନେ ନା ଦିନେ ଆପଣଙ୍କ କଥା ତା କାନରେ ଯାଇ ବାଜିବ। ସେ ଜାଣିବ ଏତେ ସବୁ ହେବା ପରେ ବି ଆପଣ ତାର ତାରିଫ କରୁଛନ୍ତି। ଆପଣଙ୍କ କାମ ହେଉଛି ତାର ଭଲ ଗୁଣକୁ ସ୍ପ୍ରେଡ କରିବା। ତାକୁ ଯେକୌଣସି ମାଧ୍ୟମରେ ଜଣାପଡ଼ିବା ଦରକାର ତା ବିଷୟରେ ଆପଣ ଭଲ କଥା ଗପୁଛନ୍ତି, ତାର ତାରିଫ ମଧ୍ୟ କରୁଛନ୍ତି, ତା ବିରୁଦ୍ଧରେ ଗୋଟେ ଖରାପ ଶବ୍ଦ ବି କହୁନାହାନ୍ତି। ଯେତେବେଳେ ସେ ଏକଥା ଶୁଣିବ, ତା ଦିମାଗକୁ ସକ୍ ଲାଗିବ। ସେ ଭାବିବ, ଏ ଲୋକଠାରୁ ଏପରି କଥା ମୁଁ ତ ଆଶା କରିନଥିଲି, ହେଲେ ସେ ଏପରି କାହିଁକି କହୁଛି, କଣ ପାଇଁ କହୁଛି? ଯେତେବେଳେ ବହୁତ ଲୋକ ତାକୁ ଏଇ ଗୋଟିଏ କଥା କହି ପ୍ରେସର ପକାଇବେ, ସେ ମଣିଷ ଟାଣି ହୋଇ ଆପଣଙ୍କ ଆଡ଼କୁ ଆସିବ। ଯଦି ଆପଣ ଏତିକି କରିପାରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବିଶ୍ୱାସ କରନ୍ତୁ, ଆପଣଙ୍କ ପାର୍ଟନର ବହୁତ ଶୀଘ୍ର ଫେରିଆସିବ। ତାର ଘୃଣାକୁ, ତାର ଇଗ୍ନୋରାନ୍ସକୁ ସେ ପ୍ରେମରେ କନଭର୍ଟ କରି ନିଶ୍ଚିତ ଫେରିଆସିବ।